ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଙ୍କା ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଏବେ ସକାଳ ହେଇଯାଇଛି, ମୁଁ ବି ଉଠି ସାରିଛି ଆଉ ମୁଁ ଏବେ ରେଡ଼ି ହେବି ଅଫିସ୍ ଯିବା ପାଇଁ। ଆଉ ସେଠି ଆମେ ଦେଖା ହେବା ଆମର ବେଷ୍ଟି ପ୍ରୀତି ସହିତ। ତ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ସୋ ମୁଁ ଏବେ ରେଡ଼ି ହେଇଯାଇଛି ଅଫିସ୍ ପାଇଁ। ଏବେ ଦେଖିବା, ମାମାଙ୍କୁ ପଚାରିବା ସେ ମୋତେ ଆଜି ଲଞ୍ଚରେ କ'ଣ ଦେବେ। ମାମା, ଆଜି ଲଞ୍ଚରେ କ'ଣ?
ଭାତ, ଡାଲମା, ଅଣ୍ଡା ଆମଲେଟ୍, ଭଜା, ଆଉ କ'ଣ?
ସୋ ଜଲ୍ଦି ଜଲ୍ଦି ଆମେ ଲଞ୍ଚଟା ପ୍ୟାକ୍ କରିକି ଏବେ ଅଫିସ୍ ପାଇଁ ବାହାରିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତି welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟିଜ୍ ଚ୍ୟାନେଲ୍କୁ। ତ ଆପଣ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ଆମ ଅଫିସ୍ ଯିବା ପାଇଁ। ତ ଏବେ ଅଫିସ୍ ଯିବା ଆଉ ସେଠି ଯାଇକି ଆମ ବେଷ୍ଟି ଶୁଭଙ୍କ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବାଇ। ସାଙ୍ଗମାନେ, ଏବେ ଅଫିସ୍ ପାଇଁ ବାହାରିବା। ତା ପୂର୍ବରୁ ମମିଙ୍କୁ ପଚାରିଦେବା ଆଜି ଲଞ୍ଚରେ କ'ଣ ଅଛି। ମମି, ଆଜି ଲଞ୍ଚରେ କ'ଣ ଅଛି?
ଭାତ, ବୁଟ ଆଳୁ ତରକାରୀ, ମାଛ ଭଜା, ସାଲାଡ଼।
ଆଜି ଏତେ ସାରା, ତା ତ ମୋ ଫେଭରେଟ୍ ଖାଇବା। ତ ଏବେ ଆମେ ଯିବା, ଆମ ଖାଇବା ପ୍ୟାକ୍ କରିଦେବା, ଦେନ୍ ଆମେ ଅଫିସ୍ ପାଇଁ ବାହାରିବା। ଏଇଠି ଆମ ଜେଜେମା ବସିଛନ୍ତି, ଯୋଗ କରି ଆସି ଏଠି ବସିଛନ୍ତି। ହାଇ କରିଦିଅ। ତ ଆମେ ଆସିକି ଏଇଠି ପହଞ୍ଚିଗଲୁ। ଆମ ବେଷ୍ଟିଙ୍କ ପାଇଁ ୱେଟ୍ କରୁଛୁ, ହେଲେ ବେଷ୍ଟି ତ ଆସୁ ହିଁ ନାହାନ୍ତି। କେତେବେଳ ହେଲାଣି ୱେଟ୍ କରିକି। ଏତେ ବସ୍ ଆସୁଛି ଏଠି, ଏତେ ସାରା ବସ୍ ଅଛି, ହେଲେ ଆମ ବେଷ୍ଟି କାହାନ୍ତି ଶୁଭଙ୍କା? ଦେଖ, ଅଟୋ ଭାଇନା ଆସିକି ଠିଆ ହେଇଗଲେ, ଆମେ ତାଙ୍କୁ ବି ଦେଖି ବି ପାରିବାନି। ଏତେ ବସ୍ ଯାଉଛି, କୋଉଥିରେ ତ ଗୋଟେ ଓହ୍ଲାଅ, କୋଉଥିରେ ତ ଗୋଟେ ଓହ୍ଲାଅ ବେଷ୍ଟି। ତ ସାଙ୍ଗମାନେ, ଏଇଠି ଆସିଗଲେ ଆମ ବେଷ୍ଟି ଶୁଭଙ୍କା, ହାଇ କରି କରିକି ଆସୁଛନ୍ତି। କେତେ ୱେଟ୍ କରଉଛ? ଟିକେ ମୁହଁ ଦେଖେଇ ଦିଅ। ସୋ ଏବେ ଆମେ ବାହାରିବୁ ଅଫିସ ପାଇଁ, ଅଫିସରେ ଦେଖା ହବା। ବାଇ।
ସାଙ୍ଗମାନେ, ବାପା ମାଆଙ୍କ ପରେ ଯଦି ଆମର ସାଥ କିଏ ଆଉ ଦେଇଥାନ୍ତି ସବୁ ସିଚୁଏସନ୍ରେ, ସିଏ ହେଉଛନ୍ତି ଭଗବାନ। ତ ଅଫିସ୍ ଗଲା ରାସ୍ତାରେ ଏ ମନ୍ଦିରଟି ପଡ଼େ ଆଉ ଆମେ ପ୍ରାୟତଃ ଏ ମନ୍ଦିରକୁ ଯାଉ। ଆଉ ଇଏ ହେଉଛି ଆମ ବଜରଙ୍ଗବାଲିଙ୍କ ମନ୍ଦିର। ତ ଆମେ କିଛି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିଥାଉ। ସେଥିପାଇଁ ଆମେ ଆଜି ଆସିଥିଲୁ ଏଇ ମନ୍ଦିରକୁ। ଏଇ ମନ୍ଦିରରେ ଆମେ ଠାକୁରଙ୍କୁ ବା କ'ଣ ମାଗିବୁ? ସବୁ ତ ସେ ଆମକୁ ଦେଇଛନ୍ତି। ଫିର୍ ବି ତାଙ୍କୁ ଆମେ ଜଣେଇଲୁ କି ଆମେ ଯେକୌଣସି ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ, ଯେମିତିକି ୟୁଟ୍ୟୁବ୍ ଜର୍ଣ୍ଣି ଆମେ ଷ୍ଟାର୍ଟ କରିଛୁ, ସେଥିରେ ସିଏ ଆମକୁ ସହାୟ ହେବେ। So welcome back to our channel. So ଆମେ ଏବେ ଆସିକି ଅଫିସରେ ପହଞ୍ଚି ସାରିଛୁ। ଆଉ ଗୋଟେ କଥା ଆମ ମାଆମାନଙ୍କ ପାଖରେ ଅଛି, ସବୁବେଳେ ତ କହୁଛ ଆମେ ମୋଟା ହେଇଗଲୁଣି, ଆମେ ମୋଟା ହେଇଗଲୁଣି। ଏଇ ଯେଉଁ ଟିଫିନରେ ସବୁ ଜିନିଷ ଗୁଡ଼ା ଭର୍ତ୍ତି କରାଇ ଦିଆହେଇଛି, ଆମେ ଏଗୁଡ଼ା ଖାଇଲେ ମୋଟା ହେବୁନି? ଏଇଟା ହେଉଛି ପ୍ରୀତି ଟିଫିନ୍, ମାନେ ଆଣ୍ଟି ପଠେଇଛନ୍ତି। ଏଥିରେ ଦିଆହେଇଛି ପୁର ଦିଆ ଇଡ଼ଲି ପିଠା।
ବାସ୍ନା ହେଉଛି।
ଏଇଟା ହେଉଛି ମୋ ମାମା ଦେଇଛନ୍ତି।
ଆଣ୍ଟି ଦେଇଛନ୍ତି ମୋ ପାଇଁ ଆମ୍ବ ସଡ଼ା।
ଏଗୁଡ଼ା ଖାଇଲେ ଆଉ ବସିଲେ, ବସିକି ଖାଇଲେ, ଖାଇକି ବସିଲେ ଅବସ୍ଥା କ'ଣ ହେବ? ଆଉ ଜୀବନ ବହୁତ ପତଳା ରହିବେ ଆଉ କ'ଣ, ପୁରା ଶୁଖି କଣ୍ଟା ହେଇଯିବ। ବ୍ୟସ୍ତ ନାହିଁ, ଗୋଟେ ଦିନରେ ଶୁଖି କଣ୍ଟା ପୁରା। ସେଇ ଖୁସିରେ ଖାଇଦେବା ଆଉ କ'ଣ।
ସୋ ଗାଇସ୍, ଏବେ ଆମର ଅଫିସ୍ ଆୱାର ଖତମ ହେଇଗଲା। ଏବେ ଆମେ ଚେକ୍ ଆଉଟ୍ କରିସାରିଲୁଣି। ସୋ ଏବେ ଆମେ ବାହାରି ଯିବୁ।
ତ କାଲି ତ ୱିକେଣ୍ଡ, ଆଉ ଆମେ ଏଇନା 2 ଦିନ ପର୍ଯ୍ୟନ୍ତ ଦେଖା ହେବୁନି, ସେଥିପାଇଁ ଟିକେ ଦୁଃଖ ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି, ଆରୁ ଟିକେ ଛୁଟକାରା ମୋତେ ମିଳିବ।
ହଁ, ଏତେ ଜଲ୍ଦି ଛୁଟକାରା ମିଳିବନି।
ତ ଏବେ
ଜଷ୍ଟ ମଜାକ ଥିଲା। ବେଷ୍ଟିଜ୍ ଚ୍ୟାନେଲରୁ ଆମେ କେବେ ବି ଅଲଗା ହବୁନି। ଆଣ୍ଡ
ଆମେ ସବୁବେଳେ ଏମିତି ଏକାଠି ରହିବୁ ଆଉ କ'ଣ। ପ୍ଲାନିଂ ତ ଏଇଆ ଅଛି, ଆଗକୁ ଦେଖିବା।
ଆର ଇରାଦା ବେଶୀ ଅଛି ଅଲଗା ହବାର।
ତ ଗାଇସ୍, ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, bye.
ଜୟ ଜଗନ୍ନାଥ।